ଆମେରିକା ଓ ଇରାନ ମଧ୍ୟରେ ଇସଲାମାବାଦରେ ଚାଲିଥିବା ଶାନ୍ତି ଆଲୋଚନାକୁ ନେଇ ଆଶା ଢେର ବଢ଼ିଯାଇଛି। 6 ସପ୍ତାହ ଧରି ଚାଲିଥିବା ଯୁଦ୍ଧକୁ ସମାପ୍ତ କରିବାକୁ ଇରାନ ଓ ଆମେରିକାର ବରିଷ୍ଠ ନେତାମାନେ ଏବେ ପାକିସ୍ତାନର ରାଜଧାନୀ ଇସଲାମାବାଦରେ ଅଛନ୍ତି। ଯୁଦ୍ଧ ବନ୍ଦ ପାଇଁ ଚାଲିଥିବା ଏହି ଶାନ୍ତିବାର୍ତ୍ତାରେ ଆମେରିକା ପ୍ରତିନିଧି ମଣ୍ଡଳୀର ନେତୃତ୍ୱ ଉପରାଷ୍ଟ୍ରପତି ଜେଡି ଭାନ୍ସ ନେଉଥିବା ବେଳେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଜ୍ୱାଇଁ ଜେରେଡ୍ କୁଶନର ଏବଂ ସ୍ୱତନ୍ତ୍ର ଦୂତ ଷ୍ଟିଭ୍ ୱିଟକଫ୍ ମଧ୍ୟ ଉପସ୍ଥିତ ଅଛନ୍ତି। ସେହିପରି ଇରାନ ପକ୍ଷରୁ ସଂସଦର ବାଚସ୍ପତି ମହମ୍ମଦ ବାଘେର କାଲିବଫ ତାଙ୍କ ପ୍ରତିନିଧି ମଣ୍ଡଳୀର ନେତୃତ୍ୱ ନେଉଥିବା ବେଳେ ବୈଦେଶିକ ମନ୍ତ୍ରୀ ଆବାସ ଆରାଗଚି ଏବଂ ଅନ୍ୟ ନେତାମାନେ ଆଲୋଚନାରେ ଭାଗ ନେଇଛନ୍ତି। ଦୁଇ ଦେଶଙ୍କ ପ୍ରତିନିଧି ମଣ୍ଡଳୀ ଇସଲାମାବାଦରେ ଆଲୋଚନା ଜାରି ରଖିଥିବା ସୂଚନା ମିଳିଛି। 1979 ଇସଲାମ କ୍ରାନ୍ତି ପରେ ଏହା ହେଉଛି ଆମେରିକା ଓ ଇରାନ ମଧ୍ୟରେ ଏପର୍ଯ୍ୟନ୍ତର ସବୁଠୁ ଉଚ୍ଚସ୍ତରୀୟ ଆଲୋଚନା। ଏହା ପୂର୍ବରୁ 2015 ମସିହାରେ ଆମେରିକା ଓ ଇରାନ ସାମ୍ନାସାମ୍ନି ବସି ଇରାନ ପରମାଣୁ କାର୍ଯ୍ୟକ୍ରମ ବୁଝାମଣା କରିଥିଲେ। ତେବେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କ ପ୍ରଥମ କାର୍ଯ୍ୟକାଳ 2018ରେ ଏହି ବୁଝାମଣାକୁ ବାତିଲ କରିଦେଇଥିଲେ। କିନ୍ତୁ ଏହି ଶାନ୍ତି କଥାବାର୍ତ୍ତା ଆରମ୍ଭ ହେବା ପୂର୍ବରୁ ଇରାନ କହିଥିଲା କି ଆର୍ଥିକ କଟକଣା ଏବଂ ଲେବାନନ ଉପରେ ଆକ୍ରମଣ ପ୍ରସଙ୍ଗରେ ମଜବୁତ ସଂକଳ୍ପ ବିନା ଆଲୋଚନା ସମ୍ଭବ ନୁହେଁ। ଆଉ ଇରାନ ଏଭଳି କହିବା ପରେ ଶାନ୍ତି ଆଲୋଚନାକୁ ନେଇ ସନ୍ଦେହ ସୃଷ୍ଟି ହୋଇଥିଲା। ତେବେ ମିଳିଥିବା ଖବର ଅନୁଯାୟୀ ଆମେରିକା 11 ଏପ୍ରିଲ ଶନିବାର ବୈଠକ ପୂର୍ବରୁ ଇରାନର ଗୋଟିଏ ସର୍ତ୍ତକୁ ସ୍ୱୀକାର କରିଛି। ଏକ ଅନ୍ତର୍ଜାତୀୟ ନ୍ୟୁଜ୍ ଏଜେନ୍ସି ମୁତାବକ ଇରାନର ଏକ ସୂତ୍ରରୁ ଜଣାପଡ଼ିଛି ଯେ କତାର ଏବଂ ଅନ୍ୟ ବ୍ୟାଙ୍କମାନଙ୍କରେ ଜମା ଇରାନୀ ସମ୍ପତ୍ତି ମୁକ୍ତ କରିବାକୁ ଆମେରିକା ସହମତ ହୋଇଛି। ଏହି ପଦକ୍ଷେପକୁ ସ୍ୱାଗତ କରି ଏହାକୁ ଇସଲାମାବାଦରେ ଆମେରିକା ସହିତ ଆଲୋଚନା ମାଧ୍ୟମରେ କୌଣସି ବୁଝାମଣାରେ ପହଞ୍ଚିବା ଦିଗରେ ଏକ ବଡ଼ ପଦକ୍ଷେପ ମନେ କରାଯାଉଛି। ଇରାନ ପ୍ରତିନିଧି ମଣ୍ଡଳୀର ନେତା ବାଘେର କାଲିବାଫ ମଧ୍ୟ ଏହି ଶାନ୍ତି ଆଲୋଚନା ନେଇ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ପ୍ରଥମେ ଇରାନର ସମ୍ପତ୍ତି ଉପରୁ କଟକଣା ହଟାଇବାକୁ ଓ ଲେବାନନରେ ଯୁଦ୍ଧବିରାମ ଲାଗି ଆମେରିକା ରାଜି ହୋଇଯାଇଥିଲା। ତେବେ ମାର୍ଚ୍ଚ ମାସରେ ଯୁଦ୍ଧ ଆରମ୍ଭ ହେବା ପରେ ଇରାନ ସମର୍ଥିତ ହେଜବୁଲ୍ଲା ବିଦ୍ରୋହୀଙ୍କ ଉପରେ ଇସ୍ରାଏଲର ଆକ୍ରମଣ ଯୋଗୁଁ 2000ରୁ ଅଧିକ ଲୋକେ ପ୍ରାଣ ହରାଇଛନ୍ତି। କାଲିବାଫଙ୍କ ସୂଚନା ଅନୁସାରେ ଇରାନ ଦାବି କରିଥିଲା ଯେ ଯେପର୍ଯ୍ୟନ୍ତ ଏ ବାବଦରେ ଆମେରିକା ସ୍ପଷ୍ଟ ପ୍ରତିଶ୍ରୁତି ନ ଦେଇଛି, ସେ ପର୍ଯ୍ୟନ୍ତ ଆଲୋଚନା ଆରମ୍ଭ ହୋଇପାରିବ ନାହିଁ। ତେବେ ବରିଷ୍ଠ ଇରାନୀ ନେତା ବାଘେର କାଲିବାଫ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ଇରାନର ଦାବି ଉପରେ ଆମେରିକାର ପ୍ରାରମ୍ଭିକ ପ୍ରତିକ୍ରିୟା ପାକିସ୍ତାନ ଜଣାଇବ। ଯଦି ଇରାନ ଏହାକୁ ମାନିନିଏ, ତେବେ ଦୁଇ ପକ୍ଷଙ୍କ ମଧ୍ୟରେ ସିଧା କଥାବାର୍ତ୍ତା ହେବ। ଏହା ସହ ଇରାନ ହରମୁଜ ଜଳପଥ ଉପରେ ତାର ନିୟନ୍ତ୍ରଣ ଏବଂ ଯୁଦ୍ଧରେ ହୋଇଥିବା କ୍ଷତିଭରଣା ମଧ୍ୟ ଆମେରିକାଠାରୁ ଦାବି କରୁଛି। ତେବେ ଇରାନର ଏସବୁ ଦାବି ଉପରେ ଆମେରିକା ତୁରନ୍ତ କୌଣସି ଟିପ୍ପଣୀ କରିନାହିଁ। କିନ୍ତୁ ଯଦି ଏହି ଶାନ୍ତି ଆଲୋଚନା ସଫଳ ହୁଏ ଏବଂ ଇରାନ ଉପରେ ଜାରି କଟକଣା ହଟିଯାଏ, ତେବେ ହରମୁଜ ଜଳପଥ ଖୋଲିବାର ସମ୍ଭାବନା ମଧ୍ୟ ବଢ଼ିଯିବ, ଯାହା ବିଶ୍ୱର ତୈଳ ବଜାରକୁ ଆଶ୍ୱସ୍ତ କରିବ। ତେଣୁ ଏହି ଆଲୋଚନାର ଫଳାଫଳ ଉପରେ ସାରା ବିଶ୍ୱର ନଜର ରହିଛି। Bureau report, Argus digital.